ଇଲେକ୍ସନ ନୁହେଁ, ସିଲେକ୍ସନ ମାଧ୍ୟମରେ ପ୍ରାର୍ଥୀ ବଛାଯାଇଛି। କାଲିମେଳାରେ ଏ ଚିତ୍ର ସାମ୍ନାକୁ ଆସିଛି ଭେଙ୍କଟପାଲ ଗାଁରୁ, ଯେଉଁଠାରେ କି ଲୋକମାନେ ନିଜ ଭିତରେ ଆଲୋଚନା କରିଛନ୍ତି ଏବଂ ସେମାନେ ଜଣେ ଯୋଗ୍ୟ ପ୍ରାର୍ଥୀ ଯାହାଙ୍କ ଉପରେ ତାଙ୍କର ଭରସା ଆସିଲା ବା ସମସ୍ତେ ମିଶିକି ଗୋଟିଏ ଆଲୋଚନା କଲେ ଯେ ଏମିତି ଜଣେ ପ୍ରାର୍ଥୀଙ୍କୁ ସେମାନେ ବାଛିବେ ଯିଏକି ଯାହା ପଞ୍ଚାୟତ ପାଇଁ କିଛି କରିବ ବା ପଞ୍ଚାୟତର ଉନ୍ନତିମୂଳକ କାମ କରିବ। ଏଭଳି ଗୋଟିଏ ନିଷ୍ପତ୍ତି ନେଲେ ଏବଂ ପରବର୍ତ୍ତୀ ସମୟରେ ଜଣେ ବ୍ୟକ୍ତିଙ୍କୁ ସେମାନେ ନିର୍ବାଚିତ କଲେ ବା ବାଛିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଜଣିଏ ବ୍ୟକ୍ତି ହିଁ ପ୍ରାର୍ଥୀପତ୍ର ଦାଖଲ କଲେ। ତେବେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଭେଙ୍କଟପଲମ ଗ୍ରାମବାସୀ ଯେଉଁମାନେ କି ରହିଛନ୍ତି, ତେବେ ଏହା ହେଉଛି ଏକ ଆଦିବାସୀ, ଯଦି ଆମେ ଦେଖିବା ତାହେଲେ ଏହି ପଞ୍ଚାୟତରେ ଆଦିବାସୀ ଭୋଟର ସବୁ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଇଲେକ୍ସନ ଆସିଲେ କେମିତି ଆପଣ ଦେଖୁଛନ୍ତି ଗାଁ ଗାଁରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ଗୋଟିଏ ପଦ ପାଇଁ ଏକାଧିକ ଯେଉଁ ବ୍ୟକ୍ତି ରହିଛନ୍ତି ସେମାନେ ନାମାଙ୍କନ ଦାଖଲ କରୁଛନ୍ତି। କିନ୍ତୁ ଏସବୁ ଭିତରେ କାଲିମେଳା ବ୍ଲକର ଯେଉଁ 23ଟି ଗ୍ରାମ ପଞ୍ଚାୟତ ରହିଛି, ସେଥିମଧ୍ୟରୁ ଭେଙ୍କଟପଲମ ପଞ୍ଚାୟତ ଗୋଟିଏ ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତ, ଯେଉଁଥିରେ କି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଗ୍ରାମବାସୀମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ବା ଗ୍ରାମବାସୀ ନିର୍ବାଚନରେ ଅଂଶଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଥିଲେ ଆଉ ଦଳମତ ନିର୍ବିଶେଷରେ ସେମାନେ ଗୋଟେ ଏଭଳି ନିଷ୍ପତ୍ତି ନେଲେ। ଆଉ ବର୍ତ୍ତମାନ ସମୟରେ ଏମାନଙ୍କର ଏଇଭଳି ଭାବରେ ସିଲେକ୍ସନକୁ ନେଇକି ଚର୍ଚ୍ଚା ଚାଲିଛି। ଅଧିକ ଆଲୋଚନା କରିବା, ଦୁଶାସନ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଦୁଶାସନ, ଭେଙ୍କଟପଲମ ଗାଁ କଥା ଯଦି ଆମେ ଦେଖିବା ତାହେଲେ ଏମାନେ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ନିଜେ ଏକାଠି ବସିଲେ କୋଉ ପ୍ରାର୍ଥୀକୁ ଦେବେ ଯାହାଫଳରେ କି ଯିଏ ସେମାନଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବ ପଞ୍ଚାୟତର, ସେମାନେ ନିଜେ ସିଲେକ୍ସନ କଲେ। ତ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଖବର ସାମ୍ନାକୁ ଆସିଛି ଏବଂ ସମସ୍ତଙ୍କର ସହମତି କ୍ରମେ ଏହା ହେଇଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯୋଉ କଥା ବର୍ତ୍ତମାନ ପ୍ରସାରଣ କରୁଛୁ ସେଇଟା ହଉଛି ଭେଙ୍କଟପଲମ ପଞ୍ଚାୟତ, କାଲିମେଳା ବ୍ଲକର ଏକ ଆଦିବାସୀ ବହୁଳ ପଞ୍ଚାୟତ। ସେ ପଞ୍ଚାୟତରେ 12ଟି ୱାର୍ଡ ଅଛି ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଉ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ଗ୍ରାମବାସୀ ମାନେ ନିଷ୍ପତ୍ତି ନେଲେ ଯେ ଦଳମତ ନିର୍ବିଶେଷରେ ଆମେ ଗୋଟିଏ ଗୋଟିଏ ହିଁ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଦାଖଲ କରିବୁ, ଯାହାଦ୍ୱାରା କି ଆଉ ଇଲେକ୍ସନ ହବାର ସମ୍ଭାବନା ନାହିଁ ଏବଂ କୌଣସି ଅଯଥା ଖର୍ଚ୍ଚ କିମ୍ବା ନିର୍ବାଚନୀ ହିଂସା ହଉ କିମ୍ବା ଅନ୍ୟାନ୍ୟ ଯୋଉ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ସେଥିରୁ ମଧ୍ୟ ବର୍ତ୍ତିବା ପାଇଁ ଏମାନେ ଗୋଟେ ବିଭିନ୍ନ ଉପାୟ ଅବଲମ୍ବନ କରିକି, ଏଇ ଅଭିନବ ଉପାୟ ଅବଲମ୍ବନ କରିକି ସେମାନେ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା କି ସମିତି ମେମ୍ବର ଭାବେ ସୁବାସିନୀ ସୋଡି ଏବଂ ସରପଞ୍ଚ ଭାବରେ ବୋଜି କବାସୀ, ତା ସହିତ 12ଟି ୱାର୍ଡର ୱାର୍ଡ ମେମ୍ବର ମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗୋଟିଏ ସମସ୍ତଙ୍କ ସହମତି କ୍ରମେ ଗୋଟେ ଏମିତି ଘଟଣା ଦେଖିବାକୁ ମିଳିଛି ଯୋଉଠିକି ଇଲେକ୍ସନ ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ଗୋଟିଏ ଗୋଟିଏ ପଦ ପାଇଁ ଯୋଉଠି ଏକାଧିକ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଠାରେ କିଭଳି ଭାବରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଲୋକମାନେ ନିଜେ ଗୋଟେ ନିଷ୍ପତ୍ତି ନେଲେ, ନିଜେ ଆଲୋଚନା କଲେ, ସମସ୍ତଙ୍କ ସହମତି କ୍ରମେ ଜଣକୁ ସେମାନେ ଯାହା ପ୍ରାର୍ଥୀ ବାଛିଲେ ଆଉ ବର୍ତ୍ତମାନ ସମୟରେ ସିଏ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଲଢ଼ିବେ। ତ ଗୋଟିଏ ଅଭିନବ ଉପାୟରେ ସେମାନେ ନିଜର ନେତୃତ୍ୱ ବା କହିବାକୁ ଗଲେ ସେମାନେ ସରପଞ୍ଚ ବାଛିଛନ୍ତି, ଯାହା ଆମେ ବର୍ତ୍ତମାନ ଭେଙ୍କଟପଲ୍ଲୀ ଗାଁର ଚିତ୍ର ଆପଣଙ୍କୁ ଦେଖାଉଛୁ। ଧନ୍ୟବାଦ ଦୁଶାସନ ତମାମ ସୂଚନା ପାଇଁ।